ଆଜି ମାହାଙ୍ଗା ବ୍ଲକ ସମ୍ମୁଖରେ ଆମର ସମସ୍ତ ଭତ୍ତା ହିତାଧିକାରୀଙ୍କ ଭତ୍ତା ବୃଦ୍ଧି ଦାବିରେ ଆମେ ଏକ ଗଣବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାହାଙ୍ଗା ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିଛୁ, ଯାହାକି ଆଗାମୀ ଦିନରେ ମୁଁ ଆଶା କରୁଛି ତାହା ଆମର ଫଳପ୍ରଦ ହେବ।
ଭତ୍ତା ହିତାଧିକାରୀ ଓ କଳାକାର ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଇ ଆଜିର ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ତଥା କୁଜଙ୍ଗ ବ୍ଲକ ସମ୍ମୁଖରେ ଆମେ ସମସ୍ତେ ଆଜି ଉପସ୍ଥିତ, ସମସ୍ତଙ୍କର ସ୍ୱତଃ ଏକ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଗତ ଦିନରେ, ସେ ପ୍ରତିଶ୍ରୁତି ହେଲା 60 ବର୍ଷରୁ ଉର୍ଦ୍ଧ୍ୱ 3000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା। ସରକାର ତାଙ୍କ କଥା ରକ୍ଷା କରି ଏବେ ସେଇ ଦାବିକୁ ମାନି ନିଅନ୍ତୁ। ଯଥା ସମସ୍ତ କଳାକାରମାନଙ୍କୁ, ଜଣେ କଳାକାର କେତେ କଷ୍ଟ ଦୁଃଖ ସହି ସେ କଳାକୁ ବଞ୍ଚାଇ ଚାଲିଛି, ସେଇ କଳାକାରମାନଙ୍କୁ ମାସିକ ଭତ୍ତା ଯେଉଁ 2000 ଟଙ୍କା ଦେଉଛନ୍ତି, ତାକୁ 6000 ଟଙ୍କା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଉପସ୍ଥିତ ସମସ୍ତ ଭତ୍ତା ହିତାଧିକାରୀ ଓ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଇ ମୋ ବକ୍ତବ୍ୟ ଏତିକିରେ ଶେଷ କରୁଛି।
କବାଟ ଘରେ ସ୍ତ୍ରୀ କାନ୍ଦୁଛି କବାଟ, ତା ମା ମତେ କୁଜଙ୍ଗରେ କରିଛି, କଟକରେ କରିଛି ଭେଟ। ହି ଶଳା ଶଳା, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ହେଲା, ତା ନାଁ ଲେଡିଜ ପାର। ଏ ମାଗା, ତୁ ଘର କୋଉଠି? ତ ହରି ଉଡ଼ି ଦେବି ଆଜ୍ଞା। ଶଳା, ତୁ ଦେଖୁଛୁ ଆମ ଘରେ ରହୁଛୁ, ତୋର ବୁଦ୍ଧି ବହୁତ, ଖାଇଦେବି, ମଲା ପରେ ବି ଖାଇଦେବି। ଦୋକାନ ଦୋକାନ ସାବଧାନ। ନବୀନ କହିଲେ ଆସିବ ଫେର ହବ ଖରା ଦିନ, କାହିଁ ବାଡ଼ି ପୁରେ ପବନ। ଯଦି ଦେଖ ମୋହନ, ମୋହନ ଶିଖେଇଦେବ ଜ୍ଞାନ, ଭଲ ବାହାରେ ଖୋଲିବ ଦୋକାନ, ତାର ଅଛି ସମ୍ମାନ, ସେ ନୁହଁ ନବୀନ।
ଖେଳିଲା ଆଉ ଟିକେ ଖେଳ, ଭଲ ଲାଗୁଛି ଭାଷଣଟା, ଭଲ ଲାଗୁଛି ଆପଣଙ୍କର। କିଏ ପଦେ କହିଲେ କ'ଣ କବିତା ଟିକେ କରୁନା, କୁହ କିଛି ନାହିଁ, କୁହ।